ଭୁବନେଶ୍ବର ଉପକଣ୍ଠ ସିଫା ଅଂଚଳରେ କିନ୍ନରଙ୍କୁ ହତ୍ୟା ଘଟଣା ସ୍ପଟରେ ତନାଘନା କରୁଛି ପିପିଲି ପୋଲିସ। ଡଗ୍ ସ୍କ୍ୱାଡ୍ ସହିତ ପୋଲିସର ତଦନ୍ତ ଚାଲିଛି ଏବଂ ସେପଟେ ହତ୍ୟାକାଣ୍ଡ ସ୍ଥଳରେ ବି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସାରିଛି। ସ୍ପଟରେ ଅଧିକ ତନାଘନା ଆରମ୍ଭ କରିଛି ସାଇଣ୍ଟିଫିକ୍ ଟିମ। ଘଟଣାସ୍ଥଳରୁ ପ୍ରମାଣ ସଂଗ୍ରହ କରୁଛି ସାଇଣ୍ଟିଫିକ୍ ଟିମ। କିନ୍ନରଙ୍କୁ ଛୁରୀ ଭୁସି ବୀଭତ୍ସ ଭାବେ ହତ୍ୟା କରାଯାଇଛି। ପିପିଲି ଥାନା ସିଫା ନିକଟରେ ଛିଡ଼ା ହୋଇଥିବାବେଳେ ତାଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ମୃତ କିନ୍ନରଙ୍କ ନାଁ ଅଞ୍ଜଳି ବୋଲି ପ୍ରାଥମିକ ଭାବେ ଯାହା ଜଣାପଡୁଛି। ମୃତ କିନ୍ନରଙ୍କ ଘର ସାଲେପୁରରେ, ସେ ଭୁବନେଶ୍ୱର ଆସି ରହୁଥିଲେ। ତେବେ କିଏ କାହିଁକି ଏଭଳି ହତ୍ୟା କଲା ତାହା ସ୍ପଷ୍ଟ ହୋଇନି। ଘଟଣାରେ କିନ୍ନରମାନଙ୍କୁ ପଚରାଉଚରା କରାଯିବା ସହିତ ତଦନ୍ତ ଚଳାଇଛି ପୋଲିସ। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ। ଚନ୍ଦନ, ଅଞ୍ଜଳି ନାମକ ଯେଉଁ କିନ୍ନରଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆସୁଛି, ଯାହାଙ୍କ ଘର ସାଲେପୁରରେ, କିଛି କାରଣ ଜଣାପଡ଼ିଲାଣି? ପ୍ରାଥମିକ ଅନୁସନ୍ଧାନ କଣ କହୁଛି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ପ୍ରାଥମିକ ଅନୁସନ୍ଧାନରୁ ତିନୋଟି ଦିଗକୁ ନେଇକି ତଦନ୍ତ କରୁଛି ଯେ ଲୁଟପାଟ ପାଇଁ ହୁଏତ ତଦନ୍ତ ଘଟଣା ଘଟିଥାଇପାରେ, ଅର୍ଥାତ୍ ହତ୍ୟାକାଣ୍ଡ ଘଟିଥାଇପାରେ। ଅପରପକ୍ଷରେ ଯଦି ଦେଖିବା ଯେ କିନ୍ନର ସଂଘ ଭିତରେ କୌଣସି ପ୍ରକାର ସଂଘର୍ଷ କିମ୍ବା କୌଣସି ପ୍ରକାର ମନାନ୍ତର ମତାନ୍ତର ହେଇ ଘଟଣା ଘଟିଥାଇପାରେ, ଏ ନେଇକି ମଧ୍ୟ ତଦନ୍ତ ଦିଗ କରାଯାଉଛି। ଏବଂ ଅପରପକ୍ଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଞ୍ଜଳି ଓରଫ ବିନେଶ ରାଉତ, ଯିଏ ବର୍ଷେ ପୂର୍ବରୁ ବିନେଶ ରାଉତ ଭାବେ ପରିଚିତ ଥିଲେ ଏବଂ ଯୁବକ ଥିଲେ, ସେ ବର୍ଷେ ପରେ ଆଜି କିନ୍ନର ହେଇ ରାସ୍ତା କଡ଼ରେ ଛିଡ଼ା ହେଉଛନ୍ତି। ଏବଂ ଯିଏ ବର୍ଷେ ପୂର୍ବରୁ ସ୍ନାତକ ତର ପାସ୍, ଅର୍ଥାତ୍ କମର୍ସରେ ଗ୍ରାଜୁଏଟ୍ ହେଇ ଗୋଟେ ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟ ଭାବେ କିଛି ପିଲାଙ୍କୁ କୋଚିଂ ମଧ୍ୟ ଦେଉଥିଲେ ଏବଂ ଯୋଗ ଟିଚର ଭାବେ ଗୋଟିଏ ସ୍କୁଲରେ ମଧ୍ୟ ଯୋଗ ଶିଖଉଥିଲେ, ଆଜି ସେ କିନ୍ନର ଯେତେବେଳେ ପାଲଟି ଯାଇଛନ୍ତି, ସେଭଳି କ୍ଷେତ୍ରରେ ତାଙ୍କ ଘର ଲୋକ ମଧ୍ୟ ଏହାକୁ ଗ୍ରହଣ କରିପାରୁନଥିଲେ। ଅର୍ଥାତ୍ ବିନେଶକୁ ଅଞ୍ଜଳି ବା ସୋନା ଭାବେ ତାଙ୍କ ଘର ଲୋକ କେବେ ଗ୍ରହଣ କରିପାରୁନଥିଲେ। ସେଇଥିପାଇଁ ବିନେଶ ସହିତ ତାଙ୍କର ଯଥାସମ୍ଭବ କଳି ଗଣ୍ଡଗୋଳ ହେଉଥିଲା ଏବଂ ବିନେଶ ଗତ ବର୍ଷେ ହେବ ତାଙ୍କ ଘର ଲୋକଙ୍କୁ ଲୁଚି ଲୁଚି ବିଭିନ୍ନ ସ୍ଥାନରେ ରହୁଥିଲେ। ତେଣୁ ଇଏ ଘଟଣା ମଧ୍ୟ, ଏ କାରଣ ମଧ୍ୟ ଗୋଟିଏ ହେଇଥାଇପାରେ ବୋଲି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତେବେ ଘଟଣାସ୍ଥଳରେ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବର୍ତ୍ତମାନ ତଦନ୍ତ କରାଯାଉଛି। ଲାଗିଥିବା ଅନେକ ସ୍ଥାନର ସିସିଟିଭିକୁ ଯାଞ୍ଚ କରାଯାଉଛି। କିଏ ସେ ହତ୍ୟାକାରୀ, କେମିତି ଆସିଥିଲେ, ହତ୍ୟା କେମିତି କଲେ, ହତ୍ୟା କରିବା ପରେ କୁଆଡ଼େ ଉଭାନ ହେଇଗଲେ, ଏ ଘଟଣାକୁ ନେଇକି ତଦନ୍ତ ଚାଲୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଉତ୍ତରା ଛକରୁ ପୁରୀ ଯାଉଥିବା ବେଳେ ଇଏ ବାଇପାସ୍ କଡ଼ରେ, ଅର୍ଥାତ୍ ଯୋଉ ରହିଛି ଏନ୍ଏଚ୍ କଡ଼ରେ ଏଭଳି ବୀଭତ୍ସ ହତ୍ୟା ଗୋଟିଏ ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଏନ୍ଏଚ୍ କଡ଼ରେ ଛିଡ଼ା ହେଉଥିବା କିନ୍ନରକୁ ଯଦି ଏମିତି ବୀଭତ୍ସ ହତ୍ୟାକାରୀ ହତ୍ୟା କରିବା ପରେ ହତ୍ୟାକାରୀ ଫେରାର ହେଇଯାଉଛି, ପୋଲିସ ଜାଣିପାରୁନାହିଁ ଏବଂ ତାକୁ ନେଇକି ପରବର୍ତ୍ତୀ ସମୟରେ ସିସିଟିଭି ଯାଞ୍ଚ କରିବାକୁ ପଡୁଛି ହତ୍ୟାକାରୀକୁ ଧରିବା ପାଇଁ। ତେବେ ବର୍ତ୍ତମାନ ପାଟ୍ରୋଲିଂ ସିଷ୍ଟମ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ବର୍ତ୍ତମାନ କଥା ହେଉଛି ଯେ ବିନେଶ ଓରଫ ଇଏ ଅଞ୍ଜଳି ଓରଫ ସୋନା ଗତ 2 ଦିନ ହେବ ରାଜଧାନୀକୁ ଆସିଥିବା ବେଳେ କିଏ କାହିଁକି ତାଙ୍କୁ ହତ୍ୟା କଲା? କାରଣ ତାଙ୍କ ମନି ପର୍ସ ଚୋରି ହେଇଯାଇଛି, ବ୍ୟାଗ ଚୋରି ହେଇଯାଇଛି, ତାଙ୍କ ମେକଅପ୍ କିଟ୍ ଯୋଉଥିରେ ରୁହେ, କାରଣ ଯୋଉମାନେ କିନ୍ନର ଯୋଉମାନେ ରାତିରେ ଯାଇକି ସେଠି ଛିଡ଼ା ହୁଅନ୍ତି, ସାଙ୍ଗରେ ମେକଅପ୍ କିଟ୍ ଠାରୁ ଆରମ୍ଭ କରିକି କିଛି ଟଙ୍କା ମଧ୍ୟ ରୋଜଗାର କରିଥାନ୍ତି ଯାହା ବ୍ୟାଗରେ ଥାଏ। ସେଇ ବ୍ୟାଗ ଆଉ ମେକଅପ୍ କିଟ୍କୁ ହତ୍ୟାକାରୀ ସାଙ୍ଗରେ ନେଇକି ଚାଲି ଯାଇଛି। ତେଣୁ କଣ ହେଇଥାଇପାରେ ଘଟଣାକୁ ନେଇକି ଯେତେବେଳେ
କୌଣସି କିନ୍ନରଙ୍କ ଆଡକୁ ଯାଉଛି କି ଚନ୍ଦନ?
ନିହାତି ପକ୍ଷେ ଦେଖନ୍ତୁ, ତାକୁ ନେଇକି ବର୍ତ୍ତମାନ ଅନ୍ୟ କିନ୍ନର କିଏ ହୁଏତ ତାଙ୍କୁ ହତ୍ୟା କରିଥାଇପାରେ। କାରଣ 2 ଦିନ ହବ ରାଜଧାନୀକୁ 2 ଦିନ ହବ ଇଏ ବିନେଶ ରାଉତ ଓରଫ ସୋନା ଓରଫ ଅଞ୍ଜଳି ଆସିକି କିନ୍ନର ଭାବେ କାର୍ଯ୍ୟ କରୁଥିଲେ। ଏ ପର୍ଯ୍ୟନ୍ତ ସେ କାହାଠାରୁ ଦୀକ୍ଷା ମଧ୍ୟ ନେଇନାହାନ୍ତି, ଶିଷ୍ୟତ୍ୱ ଯୋଉ ରହିଛି ଶିଷ୍ୟତ୍ୱ ଗ୍ରହଣ ମଧ୍ୟ କରିନାହାନ୍ତି। କାହାର ଯୋଉ ରହିଛି, ଗୋଟିଏ ପଟେ ଯଦି ଦେଖିବା ଯେ ଯୋଉମାନେ ଗୁରୁ ଭାବେ ଗ୍ରହଣ କରନ୍ତି, ଯେମିତି ଅନେକ ଗୁରୁ ରହିଛନ୍ତି ରାଜଧାନୀରେ, କାହାକୁ ସେ ଗୁରୁ ଏ ପର୍ଯ୍ୟନ୍ତ କରିନାହାନ୍ତି, କାନ ଫୋଡ଼ି ନାହାନ୍ତି କି ନାକ ଫୋଡ଼ି ନାହାନ୍ତି, ଯାହା କିନ୍ନର ପରମ୍ପରାରେ ରହିଛି। କିନ୍ତୁ ଏଭଳି କ୍ଷେତ୍ରରେ ହୁଏତ ଯେହେତୁ ସେ କାହା ଶିଷ୍ୟ ଭାବେ ଯୋଉ ରହିଛି ଦୀକ୍ଷା ଗ୍ରହଣ କରିନାହାନ୍ତି, ସେଭଳି କ୍ଷେତ୍ରରେ ଅନ୍ୟ କୌଣସି କିନ୍ନର ହୁଏତ ତାଙ୍କ ଉପରେ ରୋଷ ରଖିଥାଏ, ରାଗ ରଖିଥାଇପାରେ।
କିମ୍ବା ତାଙ୍କୁ ନେଇକି କୌଣସି ପ୍ରକାର ଅସୂୟା ମନୋଭାବ ରଖି ଏଭଳି କାଣ୍ଡ ଘଟେଇ ଥାଇପାରେ। ଅନ୍ୟପଟେ
କହୁଛନ୍ତି ଯେ ଘର ଲୋକଙ୍କ ସହିତ ମଧ୍ୟ
ଘର ଲୋକଙ୍କ ଉପରେ ମଧ୍ୟ ରହିଛି ସନ୍ଦେହ ଏବଂ ସେଇ ଘଟଣାସ୍ଥଳରେ କିଛି ନିଶାଡି ରହିଛନ୍ତି, ଯେଉଁମାନଙ୍କ ଉପରେ ମଧ୍ୟ ପୋଲିସର ନଜର ରହିଛି। ତିନୋଟି ଦିଗକୁ ନେଇକି ତଦନ୍ତ କରାଯାଉଛି। ଖୁବ୍ ଶୀଘ୍ର ହତ୍ୟାକାରୀକୁ ଧରିବା ପାଇଁ ପୋଲିସ ମଧ୍ୟ ସ୍ପଷ୍ଟ ଭାବେ ଆଜି ଗଣମାଧ୍ୟମ ଆଗରେ କହିଛି।
ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ତମାମ ସୂଚନା ପାଇଁ। ଚନ୍ଦନ ପାଇକରାୟ ସିନିୟର ରିପୋର୍ଟର ଅଧିକ ଆଲୋଚନା କରୁଥିଲେ। କିନ୍ନରଙ୍କୁ ହତ୍ୟା ଅଭିଯୋଗ ଏବଂ ୟାକୁ ନେଇ ପୋଲିସ ସାଇଣ୍ଟିଫିକ୍ ଟିମ୍ର ପହଞ୍ଚି ନମୁନା ସଂଗ୍ରହ କରିବା ପରେ ପ୍ରାଥମିକ ଅନୁସନ୍ଧାନକୁ ନେଇ ପୋଲିସ ମଧ୍ୟ କରୁଛି ତନାଘନା।